ଜୟ ଜଗନ୍ନାଥ, ପ୍ରଣାମ। ମୁଁ ଚିନ୍ମୟ ସ୍ୱାଗତ କରୁଛି ସକାଳର ମିଠା କଥାକୁ। ଆଜି ମିଠା କଥାରେ ମୁଁ ଅନୁରୋଧ କରିବି ଆପଣ ସମସ୍ତଙ୍କୁ, ଆମେ ଆମ ପିଲାବେଳକୁ ପଳେଇବା। ପିଲାବେଳେ ଆମେ ପାଠ ପଢ଼ୁଥାଉ, ସନ୍ଧ୍ୟା ସମୟ ହୋଇଥାଏ, ହଠାତ୍ ଲାଇନ୍ କଟିଯାଏ, ଆମେ ସବୁ ଡରିଯାଉ, ଘନ ଅନ୍ଧାର ହେଇଯାଏ। କିନ୍ତୁ ମନରେ ଦମ୍ଭ ବାନ୍ଧି ଆମେ ବସି ରହୁ ସେ ଅନ୍ଧାରରେ, ଆଉ ଚିନ୍ତା କରୁ ଯେ ମହଣବତୀ ଓ ଡିଆସିଲି କେଉଁଠି ଅଛି ବା ଡିବିରି ଓ ଡିଆସିଲି କେଉଁଠି ଅଛି। ସେ ଅନ୍ଧାର ଭିତରେ ଆମ ବୌଦ୍ଧିକ ଶକ୍ତି କାମ କରେ, ଆଉ ଆମକୁ କିଛି ସମୟ ଲାଗିପାରେ, କିନ୍ତୁ ଖୋଜି ଖୋଜି ଠଉରି ଠଉରି ଆମେ ମହମବତୀ ଓ ଡିଆସିଲି ମଧ୍ୟ ପାଇଯାଉ। ଆଲୁଅ ଜଳେ, ଅନ୍ଧାର ଦୂର ହେଇଯାଏ, ଆମ ମନରେ ଆଶ୍ୱସ୍ତି ଆସେ। କିନ୍ତୁ ଏବେ ଯେବେଠୁ ଇନଭର୍ଟର ବାହାରିଲାଣି, ଲାଇନ୍ କଟିଲେ ସେ ଭୟ ଏବଂ ସେ ଭୟ ଭିତରେ ନିଜ ଉପରେ ଯେଉଁ ବିଶ୍ୱାସ ଏବଂ ବିଶ୍ୱାସ ଥାଇ ଅସମ୍ଭବକୁ ସମ୍ଭବ କରିବା, ଅନ୍ଧାରରେ ଗୋଟେ ଜିନିଷ ଖୋଜି ପାଇବା, ସେଇ ଯେଉଁ ମହାଶକ୍ତିକୁ ଆମେ ଚିହ୍ନି ପାରୁନି। ଆମେ ଚିହ୍ନି ପାରୁନେ ଆମର ନିଜର ଅଦମ୍ୟ ଶକ୍ତିକୁ, ଆମେ ଚିହ୍ନି ପାରୁନେ ଆମର ମାନସିକତାକୁ, ଆମେ ଚିହ୍ନି ପାରୁନେ ଆମର ବୌଦ୍ଧିକ ଶକ୍ତିକୁ। କାହିଁକି ନା ବିଜ୍ଞାନ ଆମକୁ ଉନ୍ନତ କରିଦେଲାଣି ସତ କଥା, କିନ୍ତୁ ଆମେ ସୁବିଧାବାଦୀ ହେଇଗଲେଣି, ସେଇଟା ବି ଭୁଲିଯିବାନି। ଆଉ ପ୍ରତ୍ୟେକ ସୁବିଧାବାଦୀ ମନେ ରଖନ୍ତୁ, ଆପଣ ଯେତେ ସୁବିଧାବାଦୀ ହେଇଯିବେ, ଆପଣ ସେତିକି ନିଜ ନିଜ ସ୍ୱାଭାବିକତାଠୁ ଦୂରେଇ ଯିବେ। ସ୍ୱାଭାବିକତା, ନିଜ ଉପରେ ଭରସା, ମଣିଷର ସବୁଠୁ ବଡ଼ ସମ୍ପତ୍ତି ହେଉଛି ନିଜ ଉପରେ ଭରସା। ମଣିଷର ନିଜର ସବୁଠୁ ବଡ଼ ଶକ୍ତି ହେଉଛି ନିଜ ଉପରେ ଭରସା। ଲାଗୁନି ଆମେ ଆସ୍ତେ ଆସ୍ତେ ଆମ ଭରସାଠୁ ଦୂରେଇ ଯାଉଛେ? ଲାଗୁନି ଆମେ ଆମର ଶକ୍ତିକୁ କେଉଁଠି ଆସ୍ତେ ଆସ୍ତେ ହରେଇ ବସୁଛେ? ସୁବିଧାବାଦୀ ମଣିଷ, ବିଜ୍ଞାନର ଉନ୍ନତି ଯେତେ ତୁମକୁ ଶିଖରକୁ ନେଇ ନେଇଯିବ, ତୁମେ ନିଜର ଆତ୍ମକୈନ୍ଦ୍ରିକ ଶକ୍ତିଠୁ ସେତିକି ଦୂରେଇ ଦୂରେଇ ଯିବ। ଏଇଟା ବି ମନେ ରଖ। ତେଣୁ ଚିନ୍ତା କର କେଉଁଟା କରିବା କଥା, କେଉଁଟା ନ କରିବା କଥା। ଯେତେ ଉନ୍ନତ ହୁଅ, କିନ୍ତୁ ମଝିରେ ମଝିରେ ନିଜକୁ ମାପଦଣ୍ଡର ଅନୁଶୀଳନରେ ଥରେ ମାପି ନିଅ। ଶକ୍ତି ବଞ୍ଚି ରହୁ, ନିଜ ଉପରେ ଭରସା ବଞ୍ଚି ରହୁ। ଅସମ୍ଭବକୁ ସମ୍ଭବ କରିବାର କ୍ଷମତା କେବଳ ଏଇ ମଣିଷର ମୁଣ୍ଡରେ ଅଛି ଏବଂ ଏ ହୃଦୟରେ ଅଛି। ଏ ହୃଦୟ ଏବଂ ମଣିଷର ମୁଣ୍ଡକୁ ସବୁବେଳେ ସତେଜ ଏବଂ କର୍ମଠ କରି ରଖ। ଜୟ ଜଗନ୍ନାଥ, ପ୍ରଣାମ।